ଜୁହାର, ଜୟ ମା ସମଲେଇ। ଆଜି ଆମେ ରାହୁଲ ମୁଇଁ ଚାଲନୁ ଧର୍ମଗଡ଼। ତ ଦେଖିପାରୁଥିବେ, ଏଇଟା ଆମେ ଯାଉଛୁ, ଗୋଟେ ମୋର ଛୋଟ କାମ ଥିଲା। ତ ଆଗର ଭିଡ଼ିଓରେ ତ ଆମେ କେସିଙ୍ଗା, ଭବାନୀପାଟଣା, ଜୁନାଗଡ଼ର ଭିଡ଼ିଓ ଡାଲିଥିନୁ। ସେଥିର୍ଲାଗି ଆମେ ସିଧା ଧର୍ମଗଡ଼କେ ବାଇକ୍ କନୁ। ପହଞ୍ଚୁ ପହଞ୍ଚୁ 3 ବାଜି ଯାଇଥିଲା ନା। ରାହୁଲ ବଏଲା ପହଲା ଖାଇଦଉଁ। ଆଉ ଆପଣ ତ ଜାଣିଛନ୍, ରାହୁଲ ଗୋଟେ ଭକ୍କଡ଼ଟେ, ଖାଲି ଖାଇମି ଖାଇମି ହଉଥିସି।
क्या क्या बात कर रहे हैं?
ତ ଆମେ ହୋଟେଲକେ ଭାଇ ଆସଲୁ। ଆଉ ମୁଇଁ ତ ନନଭେଜ୍ ନାଇଁ ଖାଏ ବୋଲେ ମୁଇଁ ମାଗିନି ପନିର ଆଉ ଡାଏଲ୍, ଆଉ ରାହୁଲ ମାଗଲା ଚିକେନ୍ ଆଉ ଡାଏଲ୍। ଦେଖୁଥିବେ, ଖାନା ଆସିଗଲା। ହୋଟେଲର ସବୁ ଠିକ୍ ଥିଲା, ବାକି ପାଣି ଟିକେ ଭଲ୍ ନାଇଁ ଥାଇ। ତ ଆପଣମାନେ ବି ଯେନ୍ ହୋଟେଲକେ ଯାଉଛନ୍, ପାଣି ମାନେ ଇଆଡ଼ୁ ସିଆଡ଼ୁ ଦେଇ ଦଉଛନ୍, ତ 10-20 ପଛେ ଖର୍ଚ୍ଚା କରିଦେବେ, ବାକି ଗୋଟେ ବୋଟଲର ପାଣି ପିଇବେ। ଦେଖିପାରୁଥିବେ, ରାହୁଲର ଚିକେନ୍ ଆଉ ଡାଏଲ୍ ଆସିଗଲା। ତ ଏବେ ଆମ ରାହୁଲ ବାବୁ ଖୁସିରେ ଖୁସିରେ ଖାଇଦେବା।
अभी मजा आएगा ना भिड़ू।
କାଁ ହେଲା ଯେ ତାକେ ନନଭେଜ୍ ବୋଲେ ବହୁତ ପସନ୍ଦ। ଦେଖିପାରୁଥିବେ, ତାର ଲାହା ବାହାରି ଯାଉଛି ପୁରା। ଓ ଭାଇ!
अरे झूठ बोल रहा है, ये झूठ बोल रहा है।
ଗୋଟେ ଚିକେନ୍ ପିସ୍ ବହରେଇ କରି ଖାଇବା ରାହୁଲ। ତ ଆଜି ଖାଇ ଖୁଆ କରି ମୋର୍ କାମଟେ ସାରିକରି ଆମେ ଯିମୁ ଭବାନୀପାଟଣା। ଆଉ ଭବାନୀପାଟଣାରେ ମୁଇଁ ଏନ୍ତା ଦୁଇ ଜଣକେ ଆପଣକେ ଦେଖାମି, ଆପଣ ବି ଖୁସ୍ ହେଇଯିବେ। ହେଟା ହେଲା ମୋର୍ ଡାଇମଣ୍ଡ ଦୁଇଟା। ମୋର୍ ହୀରା।
ଆମେ ଆସିଯାଇଛୁ ଭବାନୀପାଟଣା ଆମ ହର୍ଷକେ ଦେଖି। ବାବୁ, କେନ୍ତା ଅଛୁ?
ଭଲ ଅଛି।
ଭଲ ଅଛୁ? କେବି କାଇଁ ଗଲା?
କିଏ ଶୋଇଛି।
ଆଉ ତୋର ବାପା ଡ୍ୟୁଟି ଯାଇଛନ୍?
ହଁ, ପଦମପୁର ଅଛନ୍ତି।
ଆଉ ତମେ ତୋର ମାମୁଁ ଘରେ ଅଛ କି ନି?
ହଁ।
ହଁ, ଭେରି ଗୁଡ୍। ଆଉ କାଣା କହ, ହାଲଚାଲ? ପାଠ ପଢ଼ାପଢ଼ି ଭଲ ଚାଲିଛେ?
ହଁ, ଭଲ ଚାଲିଛି।
ଭଲ ଚାଲିଛେ ତ?
ହଁ।
ଆଉ ତୋର ଲାଗି ଚକୋଲେଟ୍ ଅନା ହେଇଛେ, ଖାଇଦେବୁ ଟିକେ। ତୋର ଦାନ୍ତ ଖରାପ ହେଇଯିବ, ଜଲ୍ଦି ଭାଙ୍ଗିଯିବା କି ନି?
ହଁ।
କେତେ କ୍ଲାସ୍ ପଢୁଛୁ ବାବୁ?
2।
ଟିକେ ସମକୁ କହିଦେ, ସମସ୍ତେ ମୋର କାକାର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଲାଇକ୍ କରିଦେବ ବୋଲି କହ ଟିକେ।
ସବେ ମୋର ଜୁହାର, ସବେ ମୋର କାକାର ଚ୍ୟାନେଲ କେ ସବସ୍କ୍ରାଇବ ଆରୁ ଲାଇକ୍ କରିଦିଅ।
ଜୁହାର କରିକି ଟିକେ କହିଦିଅ। ଚ୍ୟାନେଲକେ ସବସ୍କ୍ରାଇବ ଲାଇକ୍। Thank you.
Thank you.
अच्छा, ठीक है, अच्छा।
ଚାଲ ବେଟା, ବୋଲ। ଭିଡ଼ିଓ ହଉଛି ରେ ବେଟା, ଫଟୋ ନେ। ଦେଖ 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 ଦେଖ, ଦେଖି ଦେ, ଦେଖି ଦେ। ହାଏ ବେଟା।
ଦେଖିପାରୁଥିବେ, ଏଇଟା ଆମର କେବି, ଯେନ୍ଟାକି ମୋର୍ ଜାନ୍ ଏ।
ହୁଁ ହୁଁ ହୁଁ
ଏଇଟା ହେଲା ମୋର୍ ପୁତୁରା ଦୁଇଟା। ମୁଇଁ ଯେନ୍ତା ଘରକେ ଯିମି ବନି, ଏମାନେ ମତେ ନେଇ ଛାଡ଼ୁଥେ। ତ ଦୁଇ ଜଣକେ ବୁଲେଇକିରି ଆଣିଦେନି ଟିକେ। ହର୍ଷ ତ ବୁଝି ପାରୁଥିଲା, ବାକି କେବି ବାବୁ ନାଇଁ ବୁଝି ପାରୁଥେ। କାଁ ହେଲା, ମୋର୍ ସାଙ୍ଗେ ଜିମି ଜିମି ହଉଥିଲା ସେ। ତ ଗଲା ବେଲେ ପୁରା ଇମୋସନାଲ୍ କରିଦେଲା ମତେ। ତ ନାଇଁ ଏଖା ବୋଲୁଥିଲା ସେ। ତ ଏବେ ମୁଇଁ ଘରକେ ଯିମି ନା। ଦେଖୁନ୍, କେବି ବାବୁ ମତେ ନାଇଁ ଛାଡ଼ୁଥେ। Thank you.